ଧାରଣାରେ ବସିବେ ଚାମେଲି ଓଝା। ସମସ୍ତ ଅଭିଯୁକ୍ତକୁ ଗିରଫ କରାନଯିବା ନେଇ ଉଠାଇଲେ ପ୍ରଶ୍ନ। ସେପଟେ ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଧାୟକ। ଭିନ୍ନକ୍ଷମଙ୍କୁ ଛାଡ଼ିଲେନି ଦୁର୍ଗା ନାୟକଙ୍କ ସମର୍ଥକ। ପୁରୀ ଆଠନଳା ଉପରେ ବେଆଇନ ମଟନ ଭୋଜି। କିଛି ବଙ୍ଗାଳୀ ମିସ୍ତ୍ରୀ ଚୁଲି ଜାଳି ମଟନ ଭୋଜି କରୁଥିବା ଦୃଶ୍ୟ କଏଦ। ସଂରକ୍ଷିତ କୀର୍ତ୍ତିରାଜର 100 ମିଟର ପରିଧି ମଧ୍ୟରେ ଭୋଜି କରିବା ନିଷେଧ। ହେଲେ ଐତିହ୍ୟ ସ୍ଥଳରେ କେମିତି ହେଲା ଭୋଜି, ଉଠିଲା ପ୍ରଶ୍ନ। ଭିଜିଲାନ୍ସ ଜାଲରେ ସମ୍ବଲପୁର ସିଏଡିଏ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଠାବ ହେଲା 15ଟି ପ୍ଲଟ୍, ନଗଦ 3.45 ଲକ୍ଷ ଟଙ୍କା ଜବତ। ତିନୋଟି ଚାରିଚକିଆ ଏବଂ ଗୋଟିଏ ଜେସିବି ମଧ୍ୟ ଜବତ। ତାମିଲନାଡୁ ଚିଙ୍ଗୁଡ଼ି କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଆଙ୍କ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ସମସ୍ତେ କେନ୍ଦୁଝର ବେତନଟୀ ଅଞ୍ଚଳର। ଗାଁରେ ପଡ଼ିଛି କାନ୍ଦବୋବାଳି। ଅନୁକମ୍ପାମୂଳକ ସହାୟତା 10 ଲକ୍ଷକୁ ବଢ଼ାଇଲେ ରାଜ୍ୟ ସରକାର। ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଜୁନ୍ 28 ବଦଳରେ 5 ଜୁଲାଇରେ ହେବ ପରୀକ୍ଷା। ପରୀକ୍ଷାର୍ଥୀ ଆଶ୍ୱସ୍ତ। ଗୋଟିଏ ଦିନରେ ଓଟିଇଟି ସହ ଆର୍ଆଇ ଅମିନ ପରୀକ୍ଷା ଥିବାରୁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଏବଂ ଯାଜପୁର ପାଣି ଟ୍ୟାଙ୍କର ନାଁରେ ମହାଦୁର୍ନୀତି। ଧର୍ମଶାଳାରେ ପାଣି ଯୋଗାଣକୁ ନେଇ ଉଠିଲା ପ୍ରଶ୍ନ। 120 ଗାଁକୁ 120 ଟ୍ୟାଙ୍କର। ଶ୍ରେୟ ନେବାକୁ ନେତାଙ୍କ ଲବି, ଲୁଟୁଛନ୍ତି କୋଟି କୋଟି ଟଙ୍କା।